ମୁଇଁ ବୀଣାପାଣି ପଣ୍ଡା। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ବନାବାର ଲାଗି ଦାବି ରହିଛେ, ଆଉ ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ସେ ପ୍ରତିଶ୍ରୁତି ଦେଇକିରି ଯାଇଛନ୍, କିନ୍ତୁ ଏତ୍କି ଦିନ ତକ୍ କିଛି ବି ନିଏ ହୋଇଥାଏ। ଆମେ କିଛି ବି ଜାନି ନି ପାରୁଥାଇ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା ବୋଲି। ଗଲି କନ୍ଦି ସବୁଆଡ଼େ କ୍ୟାନ୍ସର ପୁରା ମହାମାରୀ ବାଗିର ବ୍ୟାପି ଗଲାନ, ଫେର୍ ବି ସରକାରକେ ଚେତା ନିଏ ପଶେଇଥାଏ। ଆର୍ କେଭେ ସେ ସରକାରକେ ଚେତା ପଶବା ଯେ କେ ଜାନିଛେ। ଆଉ ମୁଇଁ ଗୋଟେ ନାରୀ ହିସାବରେ କହୁଛେଁ ଯେ ଆମର ଅନୁଷ୍ଠାନରେ ନାରୀମାନେ ଯେନ୍ ଅଛନ୍, ମୋର୍ ଭଉଣୀମାନେ ଯେନ୍ ଅଛନ୍, ଆମେ ସବେ ଆଗକେ ଆଇସୁଁ। ଆଉ ବରଗଡ଼ ଜିଲ୍ଲାର ସବୁ ମୋର୍ ମା ବହେନ, ମୁଇଁ ସମକୁମାନଙ୍କୁ ଅନୁରୋଧ କରୁଛେଁ ଯେ ଏଇ ଆନ୍ଦୋଳନରେ ସଭେ ଆସୁନ୍ ଆଉ ସଭେ ଯୋଗ ଦଉନ୍। ଆଉ ଆମକୁ ଆମର୍ ହକ୍ ଆଉ ମାଗବାର୍ ନାଇଁନ, ଆମକୁ ଆମର୍ ହକ୍ ଛଡ଼େଇକି ନେବାର ଅଛି। ସରକାର ଆମର୍ ଦାବିକେ ଶୁନୁନ୍। ବରଗଡ଼ରେ ଆମକୁ କ୍ୟାନ୍ସର ହସ୍ପିଟାଲ ନିହାତି ଭାବେ ଜରୁରୀ।
ପାଖାପାଖି 3 ବର୍ଷ ହେଇଗଲାଣି ଏଠି ମାନେ ଡିମାଣ୍ଡ ହେଉଛି ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ହେବା ପାଇଁ। କିନ୍ତୁ କ୍ୟାନ୍ସର ହସ୍ପିଟାଲ କ'ଣ ପାଇଁ ହେବା ପାଇଁ? କାରଣ ହେଉଛି ଗୋଟେ ଗୋଟେ ଘର ଆପଣ ପ୍ରତିଷ୍ଠିତ ଘର, ମାନେ ଜଣଙ୍କର ଘରେ କ୍ୟାନ୍ସର ବାହାରିଲା, ସେ ଘର ପୁରା ରୁଇଣ୍ଡ ହେଇଯାଉଛି, ରାସ୍ତାକୁ ସେ ପଳେଇ ଆସୁଛି ତାର ସବୁ, ତଥାପି ସେ ଲୋକଟାକୁ ବଞ୍ଚେଇ ପାରୁନି। ସେଥିପାଇଁ ଆମମାନଙ୍କର ଡିମାଣ୍ଡ, ଯେହେତୁ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଗଳିରେ, ଟାଉନର, ମ୍ୟୁନିସିପାଲିଟିର ସବୁ ଜାଗାରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେଥିପାଇଁ ଆମର ଡିମାଣ୍ଡ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଇକି ଅନୁରୋଧ କରିଥିଲୁ ବର୍ଷେ ଆଗରୁ, ଆଉ ସେ ନିଜେ କହିଥିଲେ "I will take it seriously." ତାପରେ ସେ ତାଙ୍କର ପ୍ରତିଶ୍ରୁତି ରଖି ଆସିକିରି ଇଚ୍ଛାପାଲି ଇଲେକ୍ସନ ମିଟିଂରେ ସେ ଘୋଷଣା ବି କରିଥିଲେ ଯେ ଆମେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କରିବୁ ଏବଂ ଚିନି କଳକୁ 11 କୋଟି ଟଙ୍କା ଦେବୁ। ଦୁଇଟା ଜିନିଷ ସେ ବରଗଡ଼ ଜିଲ୍ଲା ପାଇଁ ବହୁତ ବଢ଼ିଆ ଜିନିଷ ଘୋଷଣା କରିଥିଲେ। ହସ୍ପିଟାଲ ପାଇଁ ଆମେ ପ୍ରତିଷ୍ଠା କରିଦେବା ପାଇଁ କହୁଛୁ, ତାକୁ ବି ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ତ ୟାର ଜବାବ ଠିକ୍ ସମୟରେ ନହେଲେ ସରକାର ଠିକ୍ ପାଇବେ।
ଶୁଣନ୍ତୁ, ଆମର ବର୍ତ୍ତମାନ ଏଠି ଯେଉଁ କ୍ୟାନ୍ସର ରୋଗୀମାନଙ୍କ କେମୋଥେରାପି ଫ୍ରିରେ ଚାଲିଛି ଏବଂ ଚିକିତ୍ସା ପାଇଁ ଲୋକମାନେ ଆମର ଯେଉଁ କଟକର ଆଚାର୍ଯ୍ୟ ହରିହରକୁ କିମ୍ବା ଏମ୍ସକୁ ଯାଉଛନ୍ତି। କିନ୍ତୁ ତାଙ୍କର ଯେଉଁ କେମୋଥେରାପିଟା ଏଇଠି ଯେଉଁଟାକୁ ବାରମ୍ବାର ଯିବାକୁ ପଡ଼ୁଥାନ୍ତା, ସେଇଟା ଆମର ଏଇ ଜାଗାରେ କିଛି ଚିକିତ୍ସାର ବ୍ୟବସ୍ଥା ଅଛି। କିନ୍ତୁ କ୍ୟାନ୍ସର ହସ୍ପିଟାଲ ସ୍ୱତନ୍ତ୍ର ଭାବରେ ଇଏ ତ ଉଚ୍ଚସ୍ତରରେ ନିଷ୍ପତ୍ତି କରାଯିବ। ଏ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ, ଦାବିପତ୍ର ରାଜ୍ୟ ସରକାରଙ୍କ ପାଖକୁ ପଠାଇବୁ ଏବଂ ସରକାରଙ୍କ ଦୃଷ୍ଟିକୁ ମଧ୍ୟ ଆଣିବୁ।